ରାଜଧାନୀରେ ନାବାଳିକାଙ୍କୁ ଅପହରଣ ପରେ ଦୁଷ୍କର୍ମ ଅଭିଯୋଗ। ଦୁଷ୍କର୍ମ ପରେ ବ୍ଲାକମେଲିଂ ସହିତ ମୁହଁ ଖୋଲିଲେ ହତ୍ୟା ଧମକ। କେବଳ ସେତିକି ନୁହେଁ, ଦୀର୍ଘ ଦିନ ଧରି ଅଭିଯୁକ୍ତର ତିନି ସହଯୋଗୀ ଦେଉଥିଲେ ମାନସିକ ନିର୍ଯାତନା। ଏଭଳି ସଙ୍ଗୀନ ଅଭିଯୋଗ ଆସିବା ପରେ ମୁଖ୍ୟ ଅଭିଯୁକ୍ତ ଦେବୀ ପ୍ରସାଦ ଜେନା ଓରଫ ବୁବୁ ଜେନାକୁ ଅଟକ ରଖି ପଚରାଉଚରା କରୁଛି କମିଶନରେଟ୍ ପୁଲିସ। ନାବାଳିକା ଜଣକ ଡିସିପିଙ୍କ ନିକଟରେ ଦେଇଥିବା ଲିଖିତ ଅଭିଯୋଗ ଅନୁସାରେ ଗତ 8 ଜାନୁଆରୀ 2024ରେ ଟ୍ୟୁସନ ସାରି ଘରକୁ ଫେରୁଥିବା ବେଳେ ନୟାପଲ୍ଲୀ ଅଞ୍ଚଳରୁ ଏକ କାରରେ ଅପହରଣ କରିଥିଲା ବୁବୁ ଏବଂ ଗାଡ଼ି ଭିତରେ ଥିବା ତାର ସହଯୋଗୀ ରାଜେଶ, ଅମ୍ଳାନ, ଆବ୍ବାସ ଓ ସୁବ୍ରତ ଅପହରଣରେ ସହଯୋଗ କରିଥିଲେ। କାରରେ ପୁରୀ ବାଇପାସ୍ ରୋଡକୁ ନେଇ ନିଶା ଦେଇ ଦୁଷ୍କର୍ମ କରିଥିବା ଅଭିଯୋଗ କରିଛନ୍ତି ନାବାଳିକା ଜଣକ। ପରେ ଦୁଷ୍କର୍ମ କଥା ପ୍ରକଟ କଲେ ଫଟୋ ଭିଡିଓ ଭାଇରାଲ ସହିତ ହତ୍ୟା ଧମକ ଦେଇଥିବା ଅଭିଯୋଗ ହୋଇଛି। ଦୁଷ୍କର୍ମ, ଜୀବନରୁ ମାରିଦେବାକୁ ଧମକ, ବ୍ଲାକମେଲିଂ, ଅପହରଣ ଭଳି ସଙ୍ଗୀନ ଦଫା ସହିତ ପୋକ୍ସୋ ଆକ୍ଟରେ ମାମଲା ରୁଜୁ ହୋଇଛି। ରାଜଧାନୀରେ ନାବାଳିକାଙ୍କୁ ଅପହରଣ ପରେ ଦୁଷ୍କର୍ମ ଅଭିଯୋଗ। ଦୁଷ୍କର୍ମ ପରେ ବ୍ଲାକମେଲିଂ ସହିତ ମୁହଁ ଖୋଲିଲେ ହତ୍ୟା ଧମକ। କେବଳ ସେତିକି ନୁହେଁ, ଦୀର୍ଘ ଦିନ ଧରି ଅଭିଯୁକ୍ତର ତିନି ସହଯୋଗୀ ଦେଉଥିଲେ ମାନସିକ ନିର୍ଯାତନା। ଏଭଳି ସଙ୍ଗୀନ ଅଭିଯୋଗ ଆସିବା ପରେ ମୁଖ୍ୟ ଅଭିଯୁକ୍ତ ଦେବୀ ପ୍ରସାଦ ଜେନା ଓରଫ ବୁବୁ ଜେନାକୁ ଅଟକ ରଖି ପଚରାଉଚରା କରୁଛି କମିଶନରେଟ୍ ପୁଲିସ। ନାବାଳିକା ଜଣକ ଡିସିପିଙ୍କ ନିକଟରେ ଦେଇଥିବା ଲିଖିତ ଅଭିଯୋଗ ଅନୁସାରେ ଗତ 8 ଜାନୁଆରୀ 2024ରେ ଟ୍ୟୁସନ ସାରି ଘରକୁ ଫେରୁଥିବା ବେଳେ ନୟାପଲ୍ଲୀ ଅଞ୍ଚଳରୁ ଏକ କାରରେ ଅପହରଣ କରିଥିଲା ବୁବୁ ଏବଂ ଗାଡ଼ି ଭିତରେ ଥିବା ତାର ସହଯୋଗୀ ରାଜେଶ, ଅମ୍ଳାନ, ଆବ୍ବାସ ଓ ସୁବ୍ରତ ଅପହରଣରେ ସହଯୋଗ କରିଥିଲେ। କାରରେ ପୁରୀ ବାଇପାସ୍ ରୋଡକୁ ନେଇ ନିଶା ଦେଇ ଦୁଷ୍କର୍ମ କରିଥିବା ଅଭିଯୋଗ କରିଛନ୍ତି ନାବାଳିକା ଜଣକ। ପରେ ଦୁଷ୍କର୍ମ କଥା ପ୍ରକଟ କଲେ ଫଟୋ ଭିଡିଓ ଭାଇରାଲ ସହିତ ହତ୍ୟା ଧମକ ଦେଇଥିବା ଅଭିଯୋଗ ହୋଇଛି। ଦୁଷ୍କର୍ମ, ଜୀବନରୁ ମାରିଦେବାକୁ ଧମକ, ବ୍ଲାକମେଲିଂ, ଅପହରଣ ଭଳି ସଙ୍ଗୀନ ଦଫା ସହିତ ପୋକ୍ସୋ ଆକ୍ଟରେ ମାମଲା ରୁଜୁ ହୋଇଛି।